ତମ ଫଟୋ, ତମ ଫଟୋ। ସିଧୁ, ଯାତ୍ରା ଦେଖିବେ କାଲି ଯାଇଥିଲୁ, କ'ଣ ଦେଖିଲୁ କହ? ନମସ୍କାର, ଜୟ ଜଗନ୍ନାଥ। Welcome back to our new video. ତ ଚାଲନ୍ତୁ ଆଜିର ଦିନକୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ୱେଡ଼ନେସଡେ ଆଉ ପୂଜା ଖତମ। ତ ମୁଁ 2 ଦିନ ଭିଡ଼ିଓ ଅପଲୋଡ଼ କରିନଥିଲି, because ପୁଣି ସେଇ ଜିନିଷ ଦେଖେଇବାକୁ ମାନେ ଇଏ ହେଲାନି। ତାପରେ ମୋ ଦେହ ବି ଟିକେ ଖରାପ ହେଇଯାଇଥିଲା। ଆଉ ସେକେଣ୍ଡ ଦିନ, ମାନେ ଥାର୍ଡ଼ ଦିନ ଆମେ ଯାଇଥିଲୁ କ'ଣ ଦେଖିବା ପାଇଁ କି ଯାତ୍ରା। ତେଣୁ ଆସିକି ଶୋଇଛି ଯେ ମାନେ ମୋ ହାଲତ ଖରାପ। ତେଣୁ ବେକାର ହେଇଗଲା ଦିନଟା, ମୁଁ ଆଉ ଭିଡ଼ିଓ ବନେଇ ହିଁ ପାରିନି। ତ ଚାଲନ୍ତୁ ଯିବା ପୁଣି ବ୍ୟାକ୍ ଟୁ ଷ୍ଟଡ଼ିଜ୍, ମାନେ ଆରମ୍ଭ ହେବ ପାଠପଢ଼ା ପୁଣି। ମାନେ 2-3 ଦିନ ହେଲାଣି ମୁଁ ବହି ବି ଛୁଇଁନି, ଯାହା କରେଣ୍ଟ ଆଫେୟାର କ୍ଲାସ୍ କରୁଛି। ଆଜି ବି ଠିକ୍ସେ କରେଣ୍ଟ ଆଫେୟାର କ୍ଲାସ୍ କରିନି। ଏବେ ସମୟ ଆସିଗଲାଣି 8:30। ରିଙ୍କୁ ଯିବ କଲେଜ, ତ ମୁଁ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ସେ କଲେଜ ଯିବ ଯାଇକି। ଦେନ୍ ଚାଲନ୍ତୁ ଯିବା ଏବେ ମନ୍ଦିର। ଆଉ ଆସିଲା ପରେ କ'ଣ ଖିଆପିଆ ହେଉଛି। ପିଇସି ଘରେ ଅଛନ୍ତି, ସେ ଯାଇନାହାନ୍ତି। ତାପରେ ଏମିତି ସବୁ କଥା। ତ ଚାଲନ୍ତୁ ଯିବା। ଆଲୋ ଆଲୋ, ତୁ କଣ ଏମିତି ହଉଛୁ? ବହୁତ ନିଦ। ମାନେ ସେ ଯାତ୍ରା ଯାଇନି ଦେଖିବାକୁ, କିନ୍ତୁ ସେ କ'ଣ ହଉଛି ଦେଖନ୍ତୁ। ପହନ ଯାଇଥିଲୁ ତ ଆଜି ପର୍ଯ୍ୟନ୍ତ।
ଶୋଇନି ମୁଁ। ଯାତ୍ରା ଥଣ୍ଡା ଟିକେ ହେଇଯାଇଛି, ନିଦଟା ଟିକେ ଲାଗୁଛି। ଆଉ ମୋ ମୁହଁ ଫୁଲିନି।
ଟିକେ ଟିକେ ଫୁଲିଲା ଭଳିଆ ଦେଖାଯାଉଛି। ମୋର ବି ତ ଦେଖାଯାଉଛି। ଝାଟିଆ ଯାତ୍ରା ଏଟା, ମୋତେ ଜମା ଭଲ ଲାଗିଲା। ତ ଏବେ ମୁଁ ଆସି ପହଞ୍ଚିଗଲିଣି ମନ୍ଦିରରେ, କିନ୍ତୁ ମନ୍ଦିରରେ ଆଜି କେହି ବି ନାହାନ୍ତି, କାରଣ ଆଜି ବୁଧବାର ଆଉ ଖରା ବି ଆରମ୍ଭ ହେଇଗଲାଣି। ତେଣୁ ନନା ମୋତେ ଲାଗୁଛି ପୂଜା ବୋଧେ କରିଦେଇକିନା ପଳେଇ ଯାଇଛନ୍ତି। ଆଉ ସେ ଗାଁ ଭିତରେ ବି ମନ୍ଦିରରେ ପୂଜା କରନ୍ତି, ତେଣୁ ସେ ପଳେଇଛନ୍ତି। ଆଉ ଆଜି ପୁରାପୁରି ଭାବରେ ଫାଙ୍କା ଠାକୁର ମନ୍ଦିର। ମୁଁ ଆଜି ଆସିଲି ତ ସେଇଠି ବାହାରେ ଥୁଆ ହେଇଥିଲା ଚାଙ୍ଗୁଡ଼ାରେ ଚାଙ୍ଗୁଡ଼ା ଫୁଲ, ଫାଙ୍କା ଥିଲା। ମୋତେ ଲାଗୁଛି ସଜେଇ ଦେଇ ପଳେଇଛନ୍ତି ଆଜି ପୁରାପୁରି ଭାବରେ। କାରଣ ମୁଁ ମୋ ଫୁଲଟା ରଖିଦେଲି, ସେ ଯଦି ଆସିବେ ପୁଣି ଥରେ ତ ଆସିଲେ ଫୁଲ ସେ ଦେଇଦେବେ। ଆଉ ମୁଁ ଏଠି ଦର୍ଶନ କରିଦେଇ ସାରିଛି ଆଉ ଠାକୁର। ତ ଚାଲନ୍ତୁ ଯିବା ଘରକୁ ଏବେ। ଆଉ ତାଲା ପଡ଼ିଛି, ତେଣୁ ମୁଁ କିଛି କରିପାରିବିନି। ସେଇଠି ମୁଣ୍ଡିଆ ମାରିଦେଇକି ଯିବା। ତ ସକାଳୁ ସକାଳୁ ଆପଣମାନେ ବି ଦର୍ଶନ କରନ୍ତୁ। ଏବେ ପହଞ୍ଚିଗଲେଣି ଆସି ଘରେ ଆଉ ରିଙ୍କୁ ବାହାରିଲାଣି କଲେଜ। ତ ଚାଲନ୍ତୁ ଦେଖୁଛି।
ଦେଖି ନାହାନ୍ତି।
ତ ଲୋକ କମେଣ୍ଟ କରୁଛନ୍ତି ଗୋଟେ ଭଲ ଇଣ୍ଟ୍ରୋ ଦେବା ପାଇଁ ଗୋଟେ ଭିଡ଼ିଓ।
ଇଣ୍ଟ୍ରୋ?
ୟେସ୍।
ଇଣ୍ଟ୍ରୋ ଦବା। ଆମର ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ହଉଥିଲା, ଭଲ ଇଣ୍ଟ୍ରୋ ପଡୁଥିଲା।
ତ ଏଇଟା ଆସିଛି ଆମର ପଡ଼ିଆରୁ। ପଡ଼ିଆ ପୁରା ଫାଙ୍କା ହେଇଗଲା ୟାର, ସବୁ ଖୋଲି ଖାଲି ନେଇଗଲେ। ଯାତ୍ରା ଗାଡ଼ି 5ଟା ପଳେଇଗଲାଣି। ହଁ, ବାଉଁଶଟା ଟାଣିକି ସବୁ ବାହାର କରୁଛନ୍ତି।
କଷ୍ଟ ଆକ୍ଚୁଆଲି ଯାତ୍ରା।
ଟିକେ ମନ ଦୁଃଖ ହଉଛି।
କିନ୍ତୁ ଆମର ଯଦି 6 ମାସକୁ 6 ମାସ ପଡ଼ିଯାଆନ୍ତା, ଭଲ ମଜା।
ନା, ସେ କଥା ନୁହଁ। ନା, ଠିକ୍ ଅଛି, 4-5 ଦିନ ତ ଲାଗିଲା ନା, ଯାହାହେଲେ 5 ଦିନ ତ ହେଇଗଲା ନା, 5-6 ଦିନ ହେଇଗଲା ଆମର।
ନା, ଦୋକାନ କିନ୍ତୁ ଖୋଲିଲେ ଅଷ୍ଟମୀ, ଅଷ୍ଟମୀ, ନବମୀ, ଦଶମୀ।
ହଁ।
5 ଦିନ ଅଛି।
ବୁଲছে, ଯାହା ବି ହଉ।
ଫୋନ୍ ଦେଖ, ଫୋନ୍।
ତ ସେ ଯାହା ବି ହଉ, କିନ୍ତୁ ଭଲ ଲାଗିଲା ଏଥର, କାହିଁକିନା ସପିଂ ଭଲ ହେଇଛି। ରିଙ୍କୁ, କ'ଣ କ'ଣ ଆଣିଲୁ ଦେଖେଇବୁ?
ମୁଁ କଲେଜରେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି।
ଠିକ୍ ଅଛି। ତମ ଫଟୋ, ତମ ଫଟୋ। ସିଧୁ, ଯାତ୍ରା ଦେଖିବେ କାଲି ଯାଇଥିଲୁ, କ'ଣ ଦେଖିଲୁ କହ? ସିଧୁ, କାଲି ଯାଇଥିଲୁ ଯାତ୍ରା ଦେଖିବାକୁ, କ'ଣ ସବୁ ଦେଖିକି ଆଇଲୁ କହ?
ମୁଁ କାଲି ହସି ହସିକିନା ଆସି କାଲି।
ଆଚ୍ଛା, କାଲି ଯାତ୍ରା ନାଁ କ'ଣ ଥିଲା?
ରାଜଧାନୀ କୁଲି ରାଜକୁମାର।
ରାଜଧାନୀ କୁଲି ଆଚ୍ଛା, କ'ଣ ହେଲା?
ରାଜକୁମାର।
ଅନୁସନ୍ଧାନ ନାଟକ କାଲି ଥିଲା ଅନୁସନ୍ଧାନ।
ଓ ହେଇ ଓ ହେଇ।
ଓ ଏଇ ଲୋ ମାଙ୍କଡ।
କହ କହ କହ।
ମାଙ୍କଡ଼ ଛୁଆ।
ଆଚ୍ଛା, କଣ କହ, କ'ଣ ସବୁ ଦେଖିଲୁ କହ। ହଁ, କରୁ କରୁ, କହ। ଥିଲା କହ, କ'ଣ କ'ଣ ସବୁ? ହଁ, କ'ଣ କ'ଣ ସିଧୁନ?
ମାମା।
ଯାଉଛି।
ନା ନା, ଟିକେ ରହ, କହୁନୁ କହୁନୁ। ତ ଏବେ ଆମମାନେ ଆସି ପହଞ୍ଚି ଯାଇଛୁ ଆମ ପୁରୁଣା ଘର, ଗାଁ ଘରେ। ଆପଣମାନେ ଘର ଦେଖିପାରୁଥିବେ, ଘରର ଆଉ ଅବସ୍ଥା ନାହିଁ, ବଟ୍ ଆମ୍ବ ଗଛଟା ଆମର ଯେଉଁଟା ଥିଲା ସେଇଟା ଗଛ ଅଛି। ଆଉ ପ୍ରବଳ ଆମ୍ବ ଧରିଛି ଆଜ୍ଞା, ମାନେ ବିଶ୍ୱାସ କରିବେନି, ପ୍ରବଳ ଆମ୍ବ ଏଥର ଧରିଛି। ସବୁଆଡ଼େ ତ ପ୍ରବଳ ଆମ୍ବ ହେଇଛି, ବଟ୍ ଏ ଗଛରେ ଆମର ସବୁ ବର୍ଷ ଆମ୍ବ ହୁଏ। ଏ ଗଛ ମାନେ ଏ ବର୍ଷ ମୁଁ ଦେଖିକି ମୁଁ ଆଉ ମାନେ କଣ୍ଟ୍ରୋଲ କରିପାରିଲିନି, ମୁଁ ଯେମିତି ବି ହଉ ପାରିକି ଆଣିବି। ତାପରେ ଯାଇଥିଲୁ ଆମେମାନେ ପାରିକି ଆଣିବା ପାଇଁକି। ଆଉ ଦେଖନ୍ତୁ, ଏତେ ସାରା ଆମ୍ବ ହେଇଛି, ମାନେ ସେ ଗୋଟିଏ ଡାଳରୁ ଏତେ ସାରା ଆମ୍ବ ବାହାରିଲା। ତ ଆମେ ତାକୁ ସବୁ ବସିକି ପୁରଉଛୁ। ଇଏ ଆମ କକାଙ୍କ ପୁଅ ହେବ, ସାନ କକାଙ୍କ ପୁଅ। ତେଣୁ ଆମେ ଏମିତି ପୁରାପୁରି ସବୁ ଯାକ କରିସାରିଲା ପରେ ତାପରେ ଆହୁରି ସେପଟ ହାତ ବଢ଼ଉଛୁ ପାରି, ମାନେ ଆଙ୍କୁଡ଼ିଟା ଛୋଟ ଆଙ୍କୁଡ଼ି ଥିଲା, ତେଣୁ ପାରିଲୁନି। ତାପରେ ଏଇଟା ଏତିକି ଆମେ ପରାପରି କରିଛୁ, ଦେଖନ୍ତୁ ଆପଣମାନେ। ଓ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ଗଛରେ କି ଆମ୍ବ ହେଇଛି। ଆମେ ଲାଜବାବ ଆମ୍ବ ହେଇଛି ଏଥର। ଆଉ ସବୁ ଲୋକ କିଏ?
ଦେଖିଲା ଦେଖିଲା। ଦେ ଦେ ଦେ, ମତେ ଦେ, ମତେ ଦେ। ସେଠି ପଇଲା ରେ।
ନା, ମୋ ଜେଜ ଅଛି ନା ମୋ ବାପା ଅଛି, ଆଉ କିଏ ଅଛି ଦେଖିଲୁ? ଚାଲ, ସେପଟୁ ଚାଲ।
ଆଖିରେ ପଇଲା ନା କଣ?
ଏ ପୁଅ, ତୁମ ପଛ ପଛେ ରହୁଛ, କେତେ ବାଜିବ।
ହଁ।
ତ ଏବେ ହେଇଗଲାଣି ସନ୍ଧ୍ୟା, ଆଉ ସେଠି ଆସିଲା ପରେ ମୁଁ ପୁରାପୁରି ଭାବେ ଥକି ଯାଇଥିଲି। ଆସିଗଲେ ପିଲା ପଢ଼ିବା ପାଇଁକି। ଆଉ ଏଠି ଆମ ପିଇସି ଝିଅ, ସେ ଦେବ ଆଦର୍ଶ ପରୀକ୍ଷା, ତ ସିଏ ପଢ଼ୁଛି। ଆଉ ଏଠି ରିଙ୍କୁ ବସିକି ମକ୍ ଟେଷ୍ଟ ଦେଉଥିଲା। ତ ସମସ୍ତେ ଏଠି ପାଠ ପଢ଼ୁବା ଛୁଆ। ତ ମୁଁ ପଢ଼େଇ ସାରିଲା ପରେ ମୁଁ ପୁରା ଥକି ଯାଇଛି ୟାର, ମାନେ କଥା କହିବା ପାଇଁ ମୋ ପାଖରେ ଆଉ ବଳ ନାହିଁ, ବଟ୍ ପଢ଼େଇବାକୁ ପଡ଼ିବ। ସବୁ ଜିନିଷ କରିସାରିଲା ପରେ ମୁଁ ଟିକେ ରେଷ୍ଟ ନେଲି। ମୁଁ ବସିଥାଏ, ମୁଁ ଆରେ ମାନେ ସେମାନଙ୍କୁ ପାଠ ଦେଇ ଦେଇକି ମୁଁ ପାଠ ଆଉ ଦେଖୁଥାଏ ବାସ୍। ଆଉ ଟାୟାର୍ଡ଼ ପୁରାପୁରି ଭାବରେ। ତ ଏବେ ସମୟ ଆସି ହେଇଗଲାଣି 10ଟା ପାଖାପାଖି, ଆଉ ଆମେମାନେ ସମସ୍ତେ ଖାଇ ପିଇ ଆସିସାରିଲୁଣୁ। ଖାଇ ପିଇ ସରିଲାଣି ଖାଇବା ପିଇବା। ଆଉ ଏହା ହେଉଛି କଥା, ଟିକେ ମଜାମସ୍ତି ହେଲା, ବୁଲାବୁଲି ହେଲା, ଠାକୁର ବେଶ ସରିଗଲା। ଆଉ ସେମାନେ ବି ବାହାରିଲେଣି, କାଲି ପଳେଇଯିବେ ପିଇସି ହରିକା। ଘର ଫାଙ୍କା ହେଇଯିବ ସବୁ ଜିନିଷ, ଆଉ ଟିକେ ମନ ବି ଟିକେ ଦୁଃଖ ଲାଗୁଛି, ହେଲେ ମଜାମସ୍ତି ଭିତରେ ସବୁ ଜିନିଷ ଭଲ ବି ଲାଗୁଛି। ଯାହା ହଉ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ରୁଟି ଭଜା ହେଇଥିଲା ଖାଇବା ପାଇଁକି, ସମସ୍ତେ ଖାଇଲେ। ଆଉ ତ ଏଠି ଟିକେ ଯିବା ଆଜ୍ଞା, ରୁମ୍ ଟିକେ ଏସି ଦେବା, ଏସିକି ଶୋଇବା। ସେଠୁ ସେପଟ ଖାଲି କେଁ କାଁ ହେଉଛି, ସେଥିପାଇଁ ମୁଁ ପଳେଇ ଆଇଲି ଏପଟୁ ଭିଡ଼ିଓ ବନେଇବା ପାଇଁକି। ତେଣୁ ଯିବା ଏବେ ଶୋଇବା। ଆଉ ସକାଳୁ ଟିକେ ବର୍ଷା ଉଠେଇଛି ଏବେ, ସାୟଦ ରାତିରେ ବର୍ଷା ହେଇପାରେ, ବଟ୍ କହି ହେଉନି କ'ଣ ହେବ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ସକାଳେ ଆପଣମାନଙ୍କ ସହିତ। ସେମାନେ କାଲି ପଳେଇଯିବେ, ଦେଖାଯାଉ ମୁଁ କାଲି ଯାଉଛି ୟା ନାହିଁ। ଯଦି ରିଙ୍କୁ ଗଲା ତ ସେ ତାର ତାଙ୍କ ଘରକୁ ଆପଣମାନଙ୍କୁ ଦେଖେଇବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।